ନମସ୍କାର, ମୁଁ ସ୍ନିଗ୍ଧା। ଇସ୍ରୋ ବିଶ୍ୱର ଆଗୁଆ ଅନ୍ତରୀକ୍ଷ ଗବେଷଣା ସଂସ୍ଥା। ଆଗରୁ ଅନେକ ସିକ୍ରେଟ ମିଶନ କରିଛି ଇସ୍ରୋ। ଏବେ ଇସ୍ରୋ କରିବାକୁ ଯାଉଛି ଏମିତି ଏକ କାମ ଯାହା ସାରା ବିଶ୍ୱର ବଡ଼ ବଡ଼ ଶକ୍ତିଙ୍କୁ ବି ଚମକାଇ ଦେଇଛି। ପୃଥିବୀର ଉତ୍ତର ମେରୁରେ ଇସ୍ରୋ କରିବ ସିକ୍ରେଟ୍ ବେସ୍। ବରଫାବୃତ ତୁନ୍ଦ୍ରାଞ୍ଚଳରେ ଇସ୍ରୋର ଏହି ବେସ୍ ଭାରତ ଲାଗି ଖୋଲିବ ଅନେକ ନୂଆ ସମ୍ଭାବନା। ମହାକାଶରେ ନିଜ ସଫଳତାର ସ୍ୱାକ୍ଷର ଲେଖିସାରିଛି ଇସ୍ରୋ। ହେଲେ ଏବେ ମହାକାଶ ନୁହେଁ, ପୃଥିବୀର ଅପହଞ୍ଚ ଇଲାକାରେ ବି ଇସ୍ରୋ କରିବାକୁ ଯାଉଛି ନିଜ ନୂଆ କାରନାମା। ପୃଥିବୀର ଅପହଞ୍ଚ ବରଫାବୃତ ଅଞ୍ଚଳରେ ଇସ୍ରୋ ସ୍ଥାପନ କରିବ ନିଜର ନୂଆ ବେସ୍।
ISRO, Indian Space Research Organisation, ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଏମିତି ଏକ ନାଁ ଯାହାକୁ ନେଇ ପ୍ରତି ଭାରତୀୟ ଗର୍ବିତ। ଏମିତି ଏକ ନାଁ ଯିଏ ମାତ୍ର କିଛି ବର୍ଷ ମଧ୍ୟରେ ଏମିତି ସଫଳତା ହାସଲ କରିଛି, ଯାହାକୁ ବର୍ଷ ବର୍ଷର ଗବେଷଣା ପରେ ବି ପାଇନାହାନ୍ତି ବିଭିନ୍ନ ବିକଶିତ ଦେଶର ଗବେଷଣା ସଂସ୍ଥା। ମହାକାଶ ଠାରୁ ଆରମ୍ଭ କରି ମଙ୍ଗଳ, ଉନ୍ନତ ମାନର ସାଟେଲାଇଟ୍ ଠାରୁ ଆରମ୍ଭ କରି ଚନ୍ଦ୍ର, ଏହାର ସଫଳତାର କାହାଣୀକୁ କିଛି ସମୟ ମଧ୍ୟରେ ସାଉଁଟିବା ଅସମ୍ଭବ। ହେଲେ ଆଜି ଆମେ ଇସ୍ରୋର ଯେଉଁ ମିଶନ ସମ୍ପର୍କରେ ଆପଣଙ୍କୁ ଜଣାଇବୁ, ସେ ବିଷୟରେ ଜାଣିବା ପରେ ଆପଣଙ୍କ ମନକୁ କେବଳ ଗୋଟିଏ କଥା ଆସିବ, ସାଲ୍ୟୁଟ୍ ଟୁ ଇସ୍ରୋ। କ'ଣ ଏହି ମିଶନ? କେଉଁଠି ହେବ ଏହି ମିଶନ? କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା? କାହିଁକି ଏହାକୁ ନେଇ ଇସ୍ରୋର ବୈଜ୍ଞାନିକ ଏତେ ଆଗ୍ରହୀ? ଇସ୍ରୋର ଏହି ବଡ଼ ମିଶନକୁ ନେଇ ଆପଣଙ୍କ ମନକୁ ଏଭଳି ପ୍ରଶ୍ନ ନିଶ୍ଚୟ ଆସୁଥିବ। ଆଜି ଆମେ ଇସ୍ରୋର ଏହି ମିଶନ ସମ୍ପର୍କରେ ଅନେକ ଚମତ୍କାର ତଥ୍ୟ ଆପଣଙ୍କୁ ଜଣାଇବୁ। ତା ସହ ଆପଣଙ୍କୁ ଜଣାଇବୁ କାହିଁକି ଇସ୍ରୋର କାର୍ଯ୍ୟକ୍ରମ ଆମ ଦେଶ ପାଇଁ ଏତେ ଜରୁରୀ। ବଡ଼ କଥା ହେଉଛି, ପୃଥିବୀ ପୃଷ୍ଠରେ ଏପର୍ଯ୍ୟନ୍ତ ଇସ୍ରୋ ଅନେକ ଗବେଷଣା କରିଛି। ଅନେକ ବିଦେଶୀ ସାଟେଲାଇଟକୁ ମଧ୍ୟ ପ୍ରକ୍ଷେପଣ କରିଛି ଇସ୍ରୋ। ଅନେକ କାର୍ଯ୍ୟକ୍ରମରେ ବିଦେଶୀ ଗବେଷଣା ସଂସ୍ଥା ସହ ମିଶି କାମ କରିଛି। ବିଦେଶ ମାଟିରେ ମଧ୍ୟ ଲେଖିଛି ନିଜ ସଫଳତାର କାହାଣୀ। ହେଲେ ଏବେ ଇସ୍ରୋ ନିଜ ସଫଳତାରେ ଯୋଡ଼ିବାକୁ ଯାଉଛି ଆଉ ଏକ ଗୌରବମୟ ଅଧ୍ୟାୟ। ପ୍ରଥମ ଥର ପାଇଁ ବିଦେଶ ମାଟିରେ ନିଜର ବେସ୍ ସ୍ଥାପନ କରିବାକୁ ଯାଉଛି ଇସ୍ରୋ। ତାହା ପୁଣି ରହିବ ଅତ୍ୟନ୍ତ ଗୁପ୍ତ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି? କଥାଟା କିନ୍ତୁ ପୁରାପୁରି ସତ। ବିଦେଶ ମାଟିରେ ଇସ୍ରୋ ସ୍ଥାପନ କରିବାକୁ ଯାଉଛି ନିଜର ବେସ୍, ତାହା ପୁଣି ରହିବ ପୁରାପୁରି ସିକ୍ରେଟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଏମିତି ଏକ ଅପହଞ୍ଚ ଇଲାକାରେ ହେବ ଯେଉଁଠି ସାଧାରଣ ମଣିଷ ବସବାସ କରିବା ଏକ ପ୍ରକାର ଅସମ୍ଭବ। ଏମିତି ଏକ ବରଫାବୃତ ଇଲାକା ଯେଉଁଠି ତାପମାତ୍ରା ଏତେ ତଳକୁ ଖସିଯାଏ ଯେ ମଣିଷର ନିଶ୍ୱାସ ପ୍ରଶ୍ୱାସ ନେବା ବି ମୁସ୍କିଲ। ହେଲେ ଏଭଳି ଏକ ଅପହଞ୍ଚ ଇଲାକାରେ ନିଜ ବେସ୍ ସ୍ଥାପନ କରି ଇସ୍ରୋ ଆରମ୍ଭ କରିବାକୁ ଯାଉଛି ନିଜର ସିକ୍ରେଟ କାର୍ଯ୍ୟକ୍ରମ, ଯାହା କେବଳ ଗବେଷଣା କ୍ଷେତ୍ରରେ ନୁହେଁ, ଭାରତକୁ ସୁରକ୍ଷା ଦେବାରେ ମଧ୍ୟ ହେବ ବେଶ୍ ସହାୟକ। ନର୍ଥ ପୋଲ ବା ଉତ୍ତର ମେରୁ, ଆର୍କଟିକ୍ ସାଗର ମଧ୍ୟରେ ଥିବା ଏହି ଇଲାକା କଥା ଉଠିଲେ ମନକୁ ଚାଲିଆସେ ସେହି ଗୋଟିଏ ଚିତ୍ର, ଯେଉଁଠି ଚାରିଆଡ଼େ ବରଫ ଭଳି ଧଳା ଚାଦର, ଯେଉଁଠି ଆଖି ଆଗରେ ଦେଖିବାକୁ ମିଳେ ଖାଲି ବରଫ ଆଉ ବରଫ। ଏଠାରେ ଶୀତ ପ୍ରତିଦିନ ଯେମିତି ନିଜର ପୂର୍ବ ରେକର୍ଡ ଭାଙ୍ଗିଥାଏ।
ହେଲେ ତାଠୁ ବଡ଼ କଥା ହେଉଛି, ଏହା ଗବେଷଣାକାରୀଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଖାସ୍ ସେଇଥିପାଇଁ ବିଶ୍ୱର କିଛି ବିକଶିତ ରାଷ୍ଟ୍ରର ଗବେଷଣା ସଂସ୍ଥା ଏଠାରେ ସ୍ଥାପନ କରିଛନ୍ତି ନିଜର ଗ୍ରାଉଣ୍ଡ ବେସ୍। ଆଉ ଏବେ ଏହି ତାଲିକାରେ ସାମିଲ ହେବାକୁ ଯାଉଛି ଭାରତ। ଏଠାରେ ସ୍ଥାପନ କରିବାକୁ ଯାଉଛି ନିଜର ଗ୍ରାଉଣ୍ଡ ବେସ୍। ଚନ୍ଦ୍ର ମଙ୍ଗଳକୁ ଛୁଇଁବା ପରେ କାହିଁକି ଏହି ଗ୍ରାଉଣ୍ଡ ବେସ୍କୁ ନେଇ ଏତେ ଆଗ୍ରହୀ ଇସ୍ରୋର ବୈଜ୍ଞାନିକ? ଏହାର କାରଣ ହେଲା, ଦେଶର ବିକାଶ କ୍ଷେତ୍ରରେ ଏହା ଅତ୍ୟନ୍ତ ଜରୁରୀ, ଯାହା ଯୋଗାଯୋଗ ଦୁନିଆରେ ଭାରତ ପାଇଁ ସୃଷ୍ଟି କରିବ ନୂଆ ଅଧ୍ୟାୟ। ବିଦେଶ ମାଟିରେ ଏମିତି ଏକ ସିକ୍ରେଟ୍ ବେସ୍, ଯାହାଦ୍ୱାରା ଭାରତ ରଖିବ ସାରା ଦୁନିଆ ଉପରେ ନଜର। ଏ ଦିଗରେ ପ୍ରାରମ୍ଭିକ ପ୍ରୟାସ ଆରମ୍ଭ କରିଦେଇଛି ଇସ୍ରୋ। ତେବେ ଏହାକୁ ପୂରା କରିବାକୁ ରହିଛି ଅନେକ ଚ୍ୟାଲେଞ୍ଜ, କାରଣ ଏଥିପାଇଁ ଆବଶ୍ୟକ ଅନ୍ତର୍ଜାତୀୟ ସ୍ତରରେ ଅନୁମତି ଓ ସହଯୋଗ। ଆଉ ତାଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହି ଅପହଞ୍ଚ ଇଲାକାରେ ବୈଜ୍ଞାନିକ ଉପକରଣ ନେଇ ପହଞ୍ଚିବା। କହିବାକୁ ଗଲେ ଯେଉଁ ସ୍ୱପ୍ନକୁ ପୂରା କରିବାକୁ ପ୍ରୟାସ ଆରମ୍ଭ କରିଛି ଇସ୍ରୋ, ତାହାକୁ ବାସ୍ତବ ରୂପ ଦେବା ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ମଙ୍ଗଳକୁ ପ୍ରଥମ ପ୍ରୟାସରେ ଛୁଇଁଥିବା ଇସ୍ରୋର ବୈଜ୍ଞାନିକ ଏ ଦିଗରେ ଆରମ୍ଭ କରିଦେଇଛନ୍ତି ଜୋରଦାର ଉଦ୍ୟମ। ଆଉ ଆଶା କରିଛନ୍ତି ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରି ଉତ୍ତର ମେରୁରେ ସ୍ଥାପନ କରିବେ ନିଜର ground base. Bureau report, News 18 Odia.
ପୁଣି ଥରେ ଏକ ଅଭୂତପୂର୍ବ ମିଶନ ଆରମ୍ଭ କରିଦେଇଛି ଇସ୍ରୋ। ତେବେ ପ୍ରଶ୍ନ ଉଠୁଛି, ଉତ୍ତର ମେରୁର ଏହି ଅପହଞ୍ଚ ଇଲାକାରେ ଏହି ମିଶନର ଆବଶ୍ୟକତା କ'ଣ? ଏଥିରେ ବୈଜ୍ଞାନିକ ସଫଳ ହେଲେ ଦେଶର ବିକାଶ କ୍ଷେତ୍ରରେ ଏହା କେମିତି ସହଯୋଗ କରିବ? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ମିଶନକୁ ପୂରା କରିବାରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି ତାହାକୁ କେମିତି ସାମ୍ନା କରିବେ ଇସ୍ରୋର ବୈଜ୍ଞାନିକ? ଆଉ ଏ ପୁରା ଅପରେସନ କେମିତି ରହିବ ଟପ୍ ସିକ୍ରେଟ୍?
ଉତ୍ତର ମେରୁରେ ସବୁଠୁ ଚ୍ୟାଲେଞ୍ଜିଂ ମିଶନ ପୂରା କରିବାକୁ ଇସ୍ରୋର ପ୍ରୟାସ ଆରମ୍ଭ। ସଫଳତାରେ ଯୋଡ଼ିବ ସ୍ୱର୍ଣ୍ଣିମ ଅଧ୍ୟାୟ। ଏ ମିଶନକୁ ନେଇ ଇସ୍ରୋର ବୈଜ୍ଞାନିକ ବିଶେଷ ଆଗ୍ରହୀ, କିନ୍ତୁ ଏହାକୁ ପୂରା କରିବା ଏତେ ସହଜ ନୁହେଁ, କାରଣ ଏ ଦିଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମିଶନକୁ ପୂରା କରିବାରେ ବିଶ୍ୱର ମାତ୍ର କେତୋଟି ହାତ ଗଣତି ରାଷ୍ଟ୍ର ପାଇଛନ୍ତି ସଫଳତା। ଆଉ ଏହା ହେଉଛି ଭାରତର ପ୍ରଥମ ପ୍ରୟାସ। ଉତ୍ତର ମେରୁରେ ଇସ୍ରୋ ସ୍ଥାପନ କରିବ ନିଜର ଗ୍ରାଉଣ୍ଡ ବେସ୍, ତାହା ପୁଣି ରହିବ ସବୁଠୁ ସିକ୍ରେଟ। ଏହି ମିଶନକୁ ନେଇ ରହିଛି ଅନେକ ଚ୍ୟାଲେଞ୍ଜ। କେମିତି ଇସ୍ରୋ ଏହାର ମୁକାବିଲା କରିବ ତାହା ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇବା ଏହି ମିଶନ ଦେଶ ପାଇଁ କେତେ ଜରୁରୀ, ଯେଉଁଥିପାଇଁ ସମସ୍ତ ପ୍ରକାର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପ୍ରସ୍ତୁତ ଆମ ବୈଜ୍ଞାନିକ। ଏହି ମିଶନର ମୂଳ ଉଦ୍ଦେଶ୍ୟ ହେଉଛି ଆଇଆର୍ଏସ୍କୁ ଶକ୍ତିଶାଳୀ କରିବା। ଆଇଆର୍ଏସ୍ ଅର୍ଥାତ୍ ଇଣ୍ଡିଆନ୍ ରିମୋଟ ସେନ୍ସିଂ କେବଳ ସାଧାରଣ ନାଗରିକଙ୍କ ପାଇଁ ନୁହେଁ, ଦେଶର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। କୁହାଯାଇପାରିବ, ଯେଉଁ ଦେଶର ରିମୋଟ ସେନ୍ସିଂ ଯେତେ ଅଧିକ ଉନ୍ନତ, ସେ ଦେଶ ସେତେ ଅଧିକ ସୁରକ୍ଷିତ। ହାଇଦ୍ରାବାଦରେ ଥିବା ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଇସ୍ରୋର ଆଇଆର୍ଏସ୍କୁ ସୁଚାରୁ ରୂପେ ପରିଚାଳନା କରିଥାଏ। ତଥ୍ୟ ଆଦାନ ପ୍ରଦାନ, ଅପହଞ୍ଚ ଇଲାକାର ତଥ୍ୟ ହାସଲ କରିବା, ତା ସହ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ବିଶେଷ ସହାୟକ ହୋଇଥାଏ। ଆମ ଦେଶରେ ପ୍ରତିବର୍ଷ ବିଭିନ୍ନ ଇଲାକା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାନ୍ତି। ନିକଟରେ ଏଭଳି ଏକ ବିପର୍ଯ୍ୟୟର ସାମ୍ନା କରିଛି କେରଳ। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପଦରେ ଥିବା ଲୋକଙ୍କ ପାଖକୁ ସାହାଯ୍ୟ ନେଇ ପହଞ୍ଚିବା ଅତ୍ୟନ୍ତ କଷ୍ଟଦାୟକ। ଏଭଳି ସମୟରେ ଉପଯୁକ୍ତ ତଥ୍ୟ ମିଳିବା ସବୁଠୁ ଜରୁରୀ, ଯାହା ଆଇଆର୍ଏସ୍ ପ୍ରଦାନ କରିଥାଏ। ଉଦ୍ଧାରକାରୀ ଦଳକୁ ଏଥିରୁ ମିଳିଥାଏ ଅନେକ ଲାଭ। ତେଣୁ ଏହି ବ୍ୟବସ୍ଥା ଯେତିକି ଶକ୍ତିଶାଳୀ ହେବ, ପ୍ରାକୃତିକ ବିପଦ ସମୟରେ ଲୋକଙ୍କ ପାଖରେ ସାହାଯ୍ୟ ସେତେ ଶୀଘ୍ର ପହଞ୍ଚି ପାରିବ। ସେହିପରି ଦେଶର ସୁରକ୍ଷା ପାଇଁ ମଧ୍ୟ ଏହା ବେଶ୍ ଜରୁରୀ। 2016ରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ସବୁଠୁ ବଡ଼ କଥା ହେଲା, ଏହି ଅପରେସନରେ ଭାରତର ଥିଲା ଜିରୋ କାଜୁଆଲିଟି। ଏହି ଅପରେସନରେ ଯବାନଙ୍କ ସାହସ ସହ ଭାରତୀୟ ଜ୍ଞାନକୌଶଳର ଥିଲା ବିଶେଷ ଭୂମିକା, କାରଣ ଶତ୍ରୁଙ୍କ ଗତିବିଧିର ସଠିକ୍ ତଥ୍ୟ ପ୍ରଦାନ କରିବାରୁ ଯବାନଙ୍କୁ ରଣନୀତି ପ୍ରସ୍ତୁତ କରିବାରେ ଏହା ବେଶ୍ ସହାୟକ ହୋଇଥିଲା। ଏବେ ଏହାକୁ ଆଉ ପାଦେ ଆଗକୁ ନେବାକୁ ପ୍ରୟାସ କରୁଛନ୍ତି ବୈଜ୍ଞାନିକ। ଇସ୍ରୋର ବଡ଼ ମିଶନ, ହେଲେ ଏହାକୁ ପୂରା କରିବା ଏତେ ସହଜ ନୁହେଁ। ଏଥିରେ ରହିଛି ଅନେକ ଚ୍ୟାଲେଞ୍ଜ, ଯାହାର ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଭାରତୀୟ ବୈଜ୍ଞାନିକ। ଆସନ୍ତୁ ନଜର ପକାଇବା ମିଶନ ପୂରା କରିବା ପାଇଁ ରହିଛି କ'ଣ ମୁଖ୍ୟ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, logistic challenge. ଉତ୍ତର ମେରୁରେ ହେବାକୁ ଥିବା ଏହି ଗ୍ରାଉଣ୍ଡ ବେସ୍ ଅତ୍ୟନ୍ତ ଦୁର୍ଗମ। କହିବାକୁ ଗଲେ ଏଠାରେ ବସବାସ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଏଭଳି ଇଲାକାରେ ଗ୍ରାଉଣ୍ଡ ବେସ୍ ନିର୍ମାଣ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ନେଇ ପହଞ୍ଚିବା ଅତ୍ୟନ୍ତ କଷ୍ଟସାଧ୍ୟ। ଚ୍ୟାଲେଞ୍ଜ ନମ୍ବର 2, ଅନ୍ତର୍ଜାତୀୟ ଅନୁମତି। ଯେଉଁ ଅଞ୍ଚଳରେ ଗ୍ରାଉଣ୍ଡ ବେସ୍ ନିର୍ମାଣ କରିବାକୁ ଯୋଜନା ରଖିଛି ଇସ୍ରୋ, ସେଥିପାଇଁ ଆବଶ୍ୟକ ଅନ୍ତର୍ଜାତୀୟ ଅନୁମତି। ତେବେ ପୂର୍ବରୁ ଏ ଅଞ୍ଚଳରେ ଭାରତ ବିଭିନ୍ନ ଦେଶ ସହ ମିଶି କାମ କରିଛି, ତେଣୁ ଏହି ଅନୁମତି ମିଳିବାରେ ବିଶେଷ ଅସୁବିଧା ହୋଇନପାରେ। ତେବେ ଭାରତର କିଛି ଶତ୍ରୁ ଦେଶ ଏଥିରେ ଆପତ୍ତି ଉଠାଇ ପାରନ୍ତି। ଚ୍ୟାଲେଞ୍ଜ ନମ୍ବର 3, ଅନ୍ତର୍ଜାତୀୟ ସହଯୋଗ। ଉତ୍ତର ମେରୁରେ ଏହା ହେବ ଇସ୍ରୋର ପ୍ରଥମ ଗ୍ରାଉଣ୍ଡ ବେସ୍, ତେଣୁ ଏହାର ସଫଳତା ପାଇଁ କେତେକ କ୍ଷେତ୍ରରେ ଅନ୍ତର୍ଜାତୀୟ ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ଚ୍ୟାଲେଞ୍ଜ ନମ୍ବର 4, ହାର୍ଡୱେୟାର ଇନଷ୍ଟଲେସନ। ଏସବୁ ଚ୍ୟାଲେଞ୍ଜ ପୂରା କରିବା ପରେ ଇସ୍ରୋ ସାମ୍ନାରେ ଆସିବ ଆଉ ଏକ ବଡ଼ ସମସ୍ୟା, ତାହା ହେଲା ହାର୍ଡୱେୟାର ଇନଷ୍ଟଲେସନ। ଉତ୍ତର ମେରୁରେ ଯେଉଁଭଳି ପାଣିପାଗ ଥାଏ, ସେଠାରେ ହାର୍ଡୱେୟାର ଇନଷ୍ଟଲେସନ କରିବା ସବୁଠୁ କଷ୍ଟଦାୟକ। ଏପରିକି ଉତ୍ତର ମେରୁର ପାଣିପାଗ ଦକ୍ଷିଣ ମେରୁଠାରୁ ମଧ୍ୟ ଅଧିକ କଷ୍ଟଦାୟକ। ଚ୍ୟାଲେଞ୍ଜ ନମ୍ବର 5, ଅପରେସନ ସିକ୍ରେସି। ଏହି ମିଶନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲା ନିଜ ଜ୍ଞାନକୌଶଳକୁ ଗୁପ୍ତ ରଖିବା, କାରଣ ଏହି ଗ୍ରାଉଣ୍ଡ ବେସ୍ରୁ ଶତ୍ରୁଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିବ ଭାରତ। ତେଣୁ ଏହା ଯେମିତି ଶତ୍ରୁଙ୍କ ହାତରେ ନ ଲାଗେ, ସେ ଦିଗରେ ମଧ୍ୟ ରହିଛି ଏକ ବଡ଼ ଚ୍ୟାଲେଞ୍ଜ। ଅଭୂତପୂର୍ବ ମିଶନ, ଅସାଧାରଣ ଚ୍ୟାଲେଞ୍ଜ। ତେବେ ଏସବୁକୁ ସଫଳତାର ସହ ସାମ୍ନା କରିବାକୁ ପ୍ରସ୍ତୁତ ରହିଛନ୍ତି ଇସ୍ରୋର ବୈଜ୍ଞାନିକ। ହୁଏତ ଏ ପ୍ରସ୍ତୁତିରେ କିଛି ସମୟ ଲାଗିପାରେ, ତେବେ ବୈଜ୍ଞାନିକଙ୍କ ଆଶା ଶୀଘ୍ର ଏସବୁ ଚ୍ୟାଲେଞ୍ଜର ସାମ୍ନା କରି ଭାରତୀୟ ବୈଜ୍ଞାନିକ ଇତିହାସରେ ଯୋଡ଼ିବେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। Bureau report, News 18 Odia.
କେବଳ ଉତ୍ତର ମେରୁରେ ନୁହେଁ, ଦକ୍ଷିଣ ମେରୁରେ ବି ପହଞ୍ଚି ସାରିଛି ଭାରତ। ଏବେ ନୁହେଁ, କେବେଠାରୁ। ବରଫାବୃତ ଏହି ଦୁର୍ଗମ ଅଞ୍ଚଳରେ ଭାରତ ଅନେକ ସଫଳତା ହାସଲ କରିଛି। ଗୋଟିଏ କି ଦୁଇଟି ନୁହେଁ, ବରଫାବୃତ ଆଣ୍ଟାର୍କଟିକାରେ ଭାରତ ସ୍ଥାପନ କରିଛି ତିନି ତିନୋଟି ବେସ୍। ଆଉ ସେ ସବୁ ଯୋଗୁଁ ଏବେ ତୁନ୍ଦ୍ରାଞ୍ଚଳରେ ଭାରତର ଦବଦବା।
ବିଶ୍ୱର ସବୁଠୁ ଥଣ୍ଡା ସ୍ଥାନ, ଏହା ସବୁଠୁ ଶୁଖିଲା ସ୍ଥାନ। ଏଠି ପବନର ବେଗ ବି ବେଶ୍ ତୀବ୍ର। ବାହାରକୁ ଖାଲି ଆଖିରେ ବି ଦେଖିପାରିବେନି। ଏଠି ନାହିଁ କୌଣସି ଗଛଲତା। ଏଠି ନାହାନ୍ତି କେହି ସ୍ଥାୟୀ ନିବାସୀ। ଏପରି ଅଦ୍ଭୁତ ଅଞ୍ଚଳର ନାଁ ଆଣ୍ଟାର୍କଟିକା। ଏଠାକୁ ଯିବା ଅର୍ଥ ନିଜ ଜୀବନକୁ ବାଜି ଲଗାଇବା। ତଥାପି ଏଠାରେ ପହଞ୍ଚିଛନ୍ତି ଭାରତୀୟ। କେବଳ ପହଞ୍ଚି ନାହାନ୍ତି, ସେଠାରେ ସ୍ଥାପନ କରିଛନ୍ତି ଭାରତର ସ୍ଥାୟୀ ବେସ୍ କ୍ୟାମ୍ପ। 1960ରେ ଏଠାରେ ପହଞ୍ଚିଥିଲେ ପ୍ରଥମ ଭାରତୀୟ ରାମଚରଣ। ଏକ ଅଷ୍ଟ୍ରେଲିଆ ଦଳର ଅଂଶ ଭାବେ ସେ ପହଞ୍ଚିଥିଲେ ଆଣ୍ଟାର୍କଟିକାରେ। ସେବେଠୁ ଆଣ୍ଟାର୍କଟିକାକୁ ନେଇ ଆରମ୍ଭ ହେଲା ଭାରତୀୟ ଅନୁସନ୍ଧାନ। ବିଶେଷ କରି ଏହି ବିରଳ ଅଞ୍ଚଳର ଭୂ ସଂରଚନା, ପାଣିପାଗ, ପର୍ଯ୍ୟାବରଣ, ଜୀବାଶ୍ମ, ଜୀବଜନ୍ତୁ, ଗଛଲତା ଓ ଖଣିଜକୁ ନେଇ ଆରମ୍ଭ ହେଲା ଅନୁସନ୍ଧାନ।
ତେଣୁ ଆଣ୍ଟାର୍କଟିକାରେ ବେସ୍ ଷ୍ଟେସନ କରିବାକୁ ଆରମ୍ଭ ହେଲା ଉଦ୍ୟମ, ଯାହା ସଫଳ ହେଲା 80 ଦଶକରେ। 1983ରୁ 84ରେ ଭାରତ ସ୍ଥାପନ କଲା ନିଜର ପ୍ରଥମ ବେସ୍ କ୍ୟାମ୍ପ। ଏହାର ନାଁ ରଖାଗଲା ଦକ୍ଷିଣ ଗଙ୍ଗୋତ୍ରୀ। ଦକ୍ଷିଣ ମେରୁରୁ 2500 କିଲୋମିଟର ପୂର୍ବରୁ ସ୍ଥାପନ ହେଲା ଏହି ବେସ୍ ଷ୍ଟେସନ। 81 ଜଣିଆ ଦଳ ଏହାକୁ ମାତ୍ର 8 ସପ୍ତାହ ଭିତରେ ତିଆରି କରିଥିଲେ। ଏହି ଷ୍ଟେସନକୁ ସାଟେଲାଇଟ୍ ଯୋଗାଯୋଗ ଓ ଏକ ରେଡିଓ ଷ୍ଟେସନ ଦ୍ୱାରା ସଂଯୁକ୍ତ କରାଗଲା। ସୌର ଶକ୍ତି ଦ୍ୱାରା ପରିଚାଳିତ ଥିଲା ସମ୍ପୂର୍ଣ୍ଣ ଷ୍ଟେସନ। ଏହି ଷ୍ଟେସନରେ ଥିଲା ଦୁଇଟି ବିଭାଗ। ବ୍ଲକ ଏରେ ଇନ୍ଧନ ଯୋଗାଣ କେନ୍ଦ୍ର, ଜେନେରେଟର ହାଉସ୍, ଗ୍ୟାରେଜ ଓ ୱାର୍କସପ୍ ଥିଲା। ସେହିପରି ବ୍ଲକ ବିରେ ଥିଲା ଲାବୋରେଟୋରୀ, ରେଡିଓ ରୁମ୍ ଓ ଅନ୍ୟ ସୁବିଧା ସୁଯୋଗ। ପରେ ଏଠାରେ ଗୋଟିଏ ପୋଷ୍ଟ ଅଫିସ ବି ସ୍ଥାପନ କରାଗଲା। 1989 ଯାଏ ସକ୍ରିୟ ଭାବେ କାମ କରିବା ପରେ ପ୍ରବଳ ବରଫପାତରେ ପୋତି ହୋଇଯିବା ଯୋଗୁଁ ଏହାକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ ଏହା ଏକ ଟ୍ରାଞ୍ଜିଟ୍ କ୍ୟାମ୍ପ ଭାବେ ବ୍ୟବହାର ହେଉଛି। 1990ରେ ଆଣ୍ଟାର୍କଟିକାରେ ସ୍ଥାପନ ହେଲା ଦ୍ୱିତୀୟ ଭାରତୀୟ ବେସ୍। ଏହାର ନାଁ ରଖାଗଲା ମୈତ୍ରୀ। ଏଥିଲାଗି 1984ରେ କାମ ଆରମ୍ଭ ହୋଇଥିଲା। ଜୈବ ବିଜ୍ଞାନ, ଭୂବିଜ୍ଞାନ, ବାୟୁମଣ୍ଡଳ, ପାଣିପାଗ, ଯୋଗାଯୋଗ ଆଦି ସମ୍ପର୍କରେ ଗବେଷଣା କରାଗଲା। ଶୁଦ୍ଧ ଜଳ ଯୋଗାଣ ଲାଗି ଭାରତୀୟ ବେସ୍ ପାଖରେ ଏକ ନୂଆ ହ୍ରଦ ମଧ୍ୟ ଖୋଳାଗଲା, ଯାହାର ନାମ ଦିଆଗଲା ପ୍ରିୟଦର୍ଶିନୀ। ଏହା ପାଖରେ ଏକ ରନୱେ ମଧ୍ୟ ରହିଛି। ସେହିପରି 2012ରେ ଆଣ୍ଟାର୍କଟିକାରେ ସ୍ଥାପନ ହୋଇଛି ଅନ୍ୟ ଏକ ଷ୍ଟେସନ ଭାରତୀ। ବର୍ତ୍ତମାନ ସୁଦ୍ଧା ଏହା ପରୀକ୍ଷାମୂଳକ ଭାବେ କାମ କରୁଛି। ଏହାକୁ ମୈତ୍ରୀ ସହିତ ମଧ୍ୟ ଯୋଡ଼ାଯାଇଛି। ଏଠାରେ electronic corporation of India O national remote sensing centre ଦ୍ୱାରା ପରିଚାଳିତ ଏକ high speed satellite data centre କାମ କରିବ। ଏଥିଲାଗି ଖର୍ଚ୍ଚ ହେବ 50 କୋଟି ଟଙ୍କା। ଫଳରେ ଆଣ୍ଟାର୍କଟିକାର ରିଅଲ ଟାଇମ୍ ତଥ୍ୟ ଭାରତରେ ମିଳିପାରିବ। ଆଣ୍ଟାର୍କଟିକାରେ ଏକାଧିକ ଷ୍ଟେସନ ସ୍ଥାପନ କରିବାରେ ହାତଗଣତି ଦେଶ ହାସଲ କରିଛନ୍ତି ସଫଳତା। ବିଶ୍ୱର ମାତ୍ର 9ଟି ଦେଶ ପାଖରେ ରହିଛି ଏହି ବିରଳ ସୁବିଧା। ଭାରତ ଏହା ଭିତରୁ ଗୋଟିଏ। ଆଣ୍ଟାର୍କଟିକାର ଭାରତୀ ବେସ୍ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଲେ ଦକ୍ଷିଣ ମେରୁ ଓ ମେରୁ ପ୍ରଦେଶରେ ଭାରତର ବଢ଼ିବ ପ୍ରଭାବ। Bureau report, news 18 Odia.
ମେରୁର ଭୌଗୋଳିକ ସ୍ଥିତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଅଞ୍ଚଳରେ ଯେକୌଣସି ଦେଶର ସ୍ୟାଟେଲାଇଟ୍ ସେଣ୍ଟର ରହିବା ଓ ଗବେଷଣା କେନ୍ଦ୍ର ରହିବା ଅର୍ଥ ବିଶ୍ୱ ଉପରେ ସେ ଦେଶର ଆଖି। ସେଥିଲାଗି ମେରୁ ଉପରେ ନିଜର ପ୍ରଭାବ ଜାହିର କରିବା ଲାଗି ସବୁ ଦେଶ ଆଗ୍ରହୀ। ଆସନ୍ତୁ ଜାଣିବା ମେରୁରେ ଆଉ କେଉଁ କେଉଁ ଦେଶ କରିଛନ୍ତି ନିଜ ନିଜର ବେସ୍।
ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଅଞ୍ଚଳର ରହିଛି ବିଶେଷ ଗୁରୁତ୍ୱ। ଖାସ୍ କରି ଏହି ଅଞ୍ଚଳ ଗବେଷଣା କ୍ଷେତ୍ରରେ ସବୁବେଳେ ବୈଜ୍ଞାନିକଙ୍କ ପାଇଁ ସୃଷ୍ଟି କରିଛି ଉତ୍କଣ୍ଠା। ଉଭୟ ଦକ୍ଷିଣ ଓ ଉତ୍ତର ମେରୁରେ ବିଭିନ୍ନ ଦେଶର ରହିଛି ଗ୍ରାଉଣ୍ଡ ବେସ୍। ଆମେରିକା, ରୁଷ ସମେତ ବିଭିନ୍ନ ଦେଶର ବୈଜ୍ଞାନିକ ଏଠାରେ ଜାରି ରଖିଛନ୍ତି ଗବେଷଣା। ବରଫ ଚାଦର ତଳେ ଢାଙ୍କି ହୋଇ ରହୁଥିବା ଏହି ଇଲାକାରେ ଏପର୍ଯ୍ୟନ୍ତ କାହାରି ଆଧିପତ୍ୟ ନାହିଁ। ଅବଶ୍ୟ ବିଭିନ୍ନ ସମୟରେ ଏହାକୁ ନିଜର ବୋଲି ଦାବି କରିଛନ୍ତି ବିଭିନ୍ନ ଦେଶ। ତେବେ କାହାରିକୁ ଏହି ଅଞ୍ଚଳର ଏପର୍ଯ୍ୟନ୍ତ ମାଲିକାନା ମିଳିନାହିଁ। ହେଲେ ଗବେଷଣାକାରୀଙ୍କ ପାଇଁ ଏହି ଇଲାକା କୌଣସି ସ୍ୱର୍ଗଠାରୁ କମ୍ ନୁହେଁ। ଊନବିଂଶ ଶତାବ୍ଦୀରେ ଏହି ଦୁଇ ମେରୁର ଅବସ୍ଥିତି ସମ୍ପର୍କରେ ଜାଣିବାକୁ ପାଇଲେ ବୈଜ୍ଞାନିକ। ଆଉ ଏହାକୁ ନେଇ ଅଧିକ ଗବେଷଣା ପ୍ରତି ଆଗ୍ରହ ଦେଖାଇଲେ ବୈଜ୍ଞାନିକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଉତ୍ତର ମେରୁ ପୃଥିବୀର ସବୁଠାରୁ ଶୀତଳତମ ସ୍ଥାନ ନୁହେଁ, ବରଂ ଦକ୍ଷିଣ ମେରୁ ଅଧିକ ଶୀତଳ। ବରଫାବୃତ ଉତ୍ତର ମେରୁ ସବୁବେଳେ ଶୀତଳ ରହିବା ସ୍ୱାଭାବିକ।
ତେବେ ଏଠାରେ ବର୍ଷର ବିଭିନ୍ନ ସମୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଜୁଲାଇ ମାସରେ ଏଠାରେ ତାପମାତ୍ରା ଅଧିକ ରହୁଥିବା ବେଳେ ଫେବୃଆରୀରେ ପାରଦ ସବୁଠୁ ତଳକୁ ଖସିଯାଏ। ପ୍ରକୃତରେ ପୃଥିବୀର ରହିଛି ଦୁଇଟି ଉତ୍ତର ମେରୁ, ନର୍ଥ ମ୍ୟାଗ୍ନେଟିକ୍ ପୋଲ୍ ଓ ନର୍ଥ ଟେରେଷ୍ଟ୍ରିଆଲ ପୋଲ୍। ଗ୍ଲୋବାଲ ୱାର୍ମିଂର ସବୁଠୁ ବଡ଼ ପ୍ରଭାବ ଏହା ଉପରେ ପଡୁଥିବା ଲକ୍ଷ୍ୟ କରାଯାଇଛି। କେତେକଙ୍କ ମତରେ ପରିଣାମ ଏହାଠାରୁ ଆହୁରି ଅଧିକ ହୋଇପାରେ। କୁହାଯାଏ, ଆର୍କଟିକ୍ ଅଞ୍ଚଳରେ ଗଚ୍ଛିତ ରହିଛି 30%ରୁ ଅଧିକ ଅଶୋଧିତ ତୈଳ ଓ ଖଣିଜ। ତେଣୁ ଏହାକୁ ନିଜର ବୋଲି ବିଭିନ୍ନ ସମୟରେ ଦାବି କରୁଛନ୍ତି ରୁଷିଆ, ନରୱେ, ୟୁଏସ୍ଏ, ଡେନମାର୍କ ଓ କାନାଡା। ବର୍ଷରେ ମାତ୍ର ଥରଟିଏ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ହେଉଥିବାରୁ ଏଠାରେ କୌଣସି ଟାଇମ୍ ଜୋନ୍ ନାହିଁ। 6 ଏପ୍ରିଲ 1909 ମସିହାରେ ଏହାକୁ ରବର୍ଟ ଏଡୱିନ୍ ପିଏରି ଆବିଷ୍କାର କରିଥିଲେ। 1886 ମସିହାରୁ 23 ଥର ପ୍ରୟାସ ପରେ ଏଠାକୁ ପହଞ୍ଚିବାରେ ସଫଳ ହୋଇଥିଲେ ଏଡୱିନ୍। ତେବେ 1926 ମସିହାରେ ରୋଲ୍ଡ ଆମୁଣ୍ଡସେନ୍ ଏହାକୁ ଆବିଷ୍କାର କରିଥିବା ଦାବି ମଧ୍ୟ ରହିଛି। ଉତ୍ତର ମେରୁରେ ଆଦୌ ମାଟି ନାହିଁ, ଏହା କେବଳ ବରଫ ଆଉ ବରଫ ଇଲାକା। ତେବେ ଏଠିକାର ବରଫ ପ୍ରାୟ 6ରୁ 9 ଫୁଟ ପର୍ଯ୍ୟନ୍ତ ମୋଟା ହୋଇଥିବାରୁ ଏଥିରେ ଚାଲିବାରେ କୌଣସି ଅସୁବିଧା ହୋଇନଥାଏ। ଉତ୍ତର ମେରୁର ପ୍ରକୃତ ସ୍ଥାନ କେଉଁଠି ସେ ନେଇ ସାମାନ୍ୟ ଦ୍ୱନ୍ଦ୍ୱ ରହିଛି। କେତେକ ବୈଜ୍ଞାନିକଙ୍କ ମତରେ ଏହି ସ୍ଥାନରେ ରହିଛି ଗଭୀର ଜଳରାଶି, ଯାହାର ଗଭୀରତା 4 କିଲୋମିଟରରୁ ବି ଅଧିକ। ଅନ୍ୟ କେତେକଙ୍କ ମତରେ ଏହା ଉପରେ ରହିଛି ବିଶାଳ ବରଫଖଣ୍ଡ। ତେବେ ଏ ସ୍ଥାନରେ ନିଜର ଅଧିକାର ଜାହିର କରିବା ଲାଗି ଅନେକ ରାଷ୍ଟ୍ର ଉଦ୍ୟମ କରିଛନ୍ତି। ପ୍ରତିକୂଳ ପରିସ୍ଥିତି ଓ ଅନ୍ୟାନ୍ୟ କାରଣରୁ କେହି ବି ଏଠାରେ ନିଜର ବେସ୍ ସ୍ଥାପନ କରିପାରିନାହାନ୍ତି। ତେବେ ରୁଷିଆ ଏକମାତ୍ର ଦେଶ ଭାବେ ଏଠାରେ ସ୍ଥାପନ କରିଛି ନିଜର ଅସ୍ଥାୟୀ ବେସ୍। 2002ରୁ ପ୍ରତିବର୍ଷ ଏହି ସ୍ଥାନରେ ରୁଷିଆ ନିଜର କ୍ୟାମ୍ପ ସ୍ଥାପନ କରୁଛି। ତେବେ ତୀବ୍ର ପବନ ଓ ଭାସମାନ ବିଶାଳ ବରଫ ଖଣ୍ଡ ଯୋଗୁଁ ଏହାର ସ୍ଥାନ ପ୍ରତିବର୍ଷ ବଦଳୁଛି। ଅନେକ ବିସ୍ମୟକୁ ସାଉଁଟି ରଖିଛି ଏହି ମେରୁ ଅଞ୍ଚଳ। ତା ସହ ଜଡ଼ିତ ଅନେକ ରହସ୍ୟ, ଯାହାର ପତ୍ତା ଲଗାଇବାକୁ ଜାରି ରହିଛି ବୈଜ୍ଞାନିକଙ୍କ ପ୍ରୟାସ। Bureau report, News 18 Odia.
ମଣିଷ ମଙ୍ଗଳରେ ପହଞ୍ଚିବାକୁ ଉଦ୍ୟମ କରୁଛି, ମହାକାଶକୁ ମାପିବାକୁ ପ୍ରସ୍ତୁତି ସରିଲାଣି। କିନ୍ତୁ ପୃଥିବୀର ଏମିତି ଅନେକ ଅଞ୍ଚଳ ଅଛି ଯାହାକୁ ଭଲ ଭାବେ ଜାଣିପାରିନି ମଣିଷ। କୁହାଯାଏ ପୃଥିବୀର ବିକାଶ ଲାଗି ପୃଥିବୀକୁ ଭଲ ଭାବରେ ଜାଣିବା ଉଚିତ। ତେଣୁ ଏ ଦିଗରେ ଇସ୍ରୋର ଉଦ୍ୟମ ନିଶ୍ଚୟ ସଫଳତା ଆଣିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।